ରାଜ୍ୟରେ ଆଜିଠାରୁ ମାଟ୍ରିକ ଖାତା ମୂଲ୍ୟାୟନ ଆରମ୍ଭ ହୋଇଛି। ରାଜ୍ୟରେ ଏଥର 5,20,000 ପରୀକ୍ଷାର୍ଥୀ ମାଟ୍ରିକ, ମଧ୍ୟମା ଓ ରାଜ୍ୟ ଓପନ୍ ସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ଦେଇଥିବା ବେଳେ 51ଟି ପରୀକ୍ଷା କେନ୍ଦ୍ରରେ ଖାତା ଦେଖା ଆରମ୍ଭ ହୋଇଛି। ପ୍ରାୟ 12,000 ଶିକ୍ଷକ ଶିକ୍ଷୟିତ୍ରୀ ମୂଲ୍ୟାୟନ କାମରେ ନିୟୋଜିତ ଅଛନ୍ତି। ମୂଲ୍ୟାୟନ ଏକ ଗୁରୁତ୍ୱପୂର୍ଣ୍ଣ କାମ ହୋଇଥିବାରୁ ଏହାକୁ ଦାୟିତ୍ୱର ସହ ସମ୍ପାଦନ କରିବାକୁ ଲକ୍ଷ୍ୟ ରଖିଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ।
12,800 ଟିଚରଙ୍କୁ ନିୟୋଜିତ କରିଛୁ। ତା ଛଡ଼ା ଆମର 300 ଡାଟା ଏଣ୍ଟ୍ରି ଅପରେଟର୍ସ ମଧ୍ୟ ଆମେ ନିଯୁକ୍ତି ଦେଇଛୁ। ଗୋଟିଏ ଖାତାର ଗୋଟିଏ ପିଲାର ମାର୍କକୁ ଦୁଇଟି ଜାଗାରେ ଦୁଇ ଜଣଙ୍କ ଦ୍ୱାରା ଦୁଇ ଜଣ ଡାକିବେ, ଅଲଗା ଅଲଗା ପର୍ସନ୍ ଡାକିବେ ଏବଂ ସେଇ ହିସାବରେ ମାର୍କ ଏଣ୍ଟ୍ରି ହେବ, ଯାହାଫଳରେ କି ଯଦି ମ୍ୟାଚିଂ ହେଇଗଲା ମାର୍କ, ତାହା ସର୍ଭରକୁ ଯିବ ଏବଂ ଯଦି ମ୍ୟାଚ୍ ନହେଲା, ମିସମ୍ୟାଚ୍ ରହିଲା ବା ଅନପୋଷ୍ଟେଡ଼ ରହିଲା ବା ମିସିଂ ରହିଲା, ସେଗୁଡ଼ିକ ପୁଣି ଆଉଥରେ ସେମାନେ ଯାଞ୍ଚ କରିକିରି ଅପଲୋଡ଼ କରିବେ।